ଖୁବ୍ ନିକଟରେ ସବୁ ତଥ୍ୟ ପଦାକୁ ଆସିବ, ଗୁମର ଖୋଲିବ ଅର୍ପିତାଙ୍କ ସିକ୍ରେଟ ଡାଏରୀ। ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ ଓଡ଼ିଶାର ଜଣେ କଣ୍ଠଶିଳ୍ପୀ ଭାବରେ ଜଣାଶୁଣା। ଆଉ ଏ ଅର୍ପିତା ଚୌଧୁରୀ ହ୍ୟୁମେନ୍ ସାଗରଙ୍କ ପାଖରେ କେମିତି ରହୁଥିଲେ, କ'ଣ ସମ୍ପର୍କ ଥିଲା, ସବୁ କଥା ଏବେ ହାଟରେ ଆଉ ପଦାରେ। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଆଉ ଏ କଥା ସାରା ଓଡ଼ିଶାରେ ସୋସିଆଲ ମିଡ଼ିଆରେ ଦିନକୁ ଦିନ ଭାଇରାଲ ହେଉଛି। ଆଉ ଏ ଅର୍ପିତାଙ୍କ ଡାଏରୀ ଭିତରେ ଏମିତି କିଛି ଗୁମର ତଥ୍ୟ ଲୁଚି ରହିଛି, ନିଶ୍ଚିତ ଭାବରେ ଦିନ ନା ଦିନେ ପଦାକୁ ଆସିବ। ଆଉ ସେତେବେଳେ ବୁଝା ପଡ଼ିବ, ଆଉ ସେତେବେଳେ ମହଙ୍ଗା ପଡ଼ିବ। କେତେ ମହଙ୍ଗା ପଡ଼ିବ ସେତେବେଳେ ସମୟ କହିବ। ଦର୍ଶକ ବନ୍ଧୁ, ଗୋଟେ କଥାର ଅଛି, ଯାହାର ଖାଇଲେ ତାକେ ହିଁ ମାରିଲେ, ଯେଉଁ ଥାଳିରେ ଖାଇଲେ ସେଇ ଥାଳିକୁ ଛେଦା କଲେ, କଣା କଲେ। ଭଗବାନ ନିଶ୍ଚିତ ଅଛନ୍ତି, ଆଉ ଭଗବାନ ସମସ୍ତଙ୍କର। ଆଉ ନିଶ୍ଚିତ ଭାବରେ ଏ କଥାର ଖୁଲାସା ହେବ, ଆଉ ଏ କଥାର ତଦନ୍ତ ବସିବ, ଆଉ ଏ କଥା ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆ କାନରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା, ଏମିତି କିଛି ଦୁର୍ଘଟଣା ଏମାନେ ଘଟେଇଛନ୍ତି, ଆଉ ଦୁର୍ଘଟଣା ପଛରେ ମୁଖ୍ୟତଃ ଏଇମାନେ ହିଁ ଦାୟୀ ରହିଛନ୍ତି। ଏଇମାନେ ହ୍ୟୁମାନ୍କୁ କେବେ ଭଲ କରିବାକୁ ଚାହୁଁନଥିଲେ, ଏଇମାନେ ହ୍ୟୁମାନ୍ର ସୁଖ କେବେ ଚାହୁଁନଥିଲେ। ଆଉ ଏଇ ହ୍ୟୁମାନ୍ ନିଜ ସ୍ତ୍ରୀ ପାଖକୁ ଫେରିଯାଆନ୍ତୁ, ଶ୍ରିୟା ସାଙ୍ଗରେ ଭଲ ସମ୍ପର୍କ ରଖନ୍ତୁ, ଏ କଥା ମଧ୍ୟ ଏମାନେ ଚାହୁଁନଥିଲେ। ଦର୍ଶକ ବନ୍ଧୁ, ଏଠି ବୁଝା ପଡ଼ୁଛି, ତାହେଲେ ଯଦି ଅର୍ପିତା ଚୌଧୁରୀ ଭଲ ଝିଅ, ଭଲ ନାରୀ, ତାହେଲେ ସିଏ ଭଲ ବାନ୍ଧବୀ ଥିଲେ, ଆମେ ଏକଥା ମାନୁଛୁ। କିନ୍ତୁ ସିଏ ମିଶେଇ ଦେଇପାରିନଥିଲେ ଆଉ ଜଣେ ନାରୀ, ଯାହାକୁ ସେ ଲଭ୍ ମ୍ୟାରେଜ୍ କରିଥିଲେ, ଶ୍ରିୟା ମ୍ୟାଡ଼ାମକୁ। କାହିଁକି? କେଉଁଠି ଥିଲା ଦୁର୍ବଳତା? ତାଙ୍କଠୁ ନାଲି ଗାଡ଼ି ନେଲ, ତାଙ୍କଠୁ ମୋବାଇଲ ନେଲ, ତାଙ୍କଠୁ ବଡ଼ ବଡ଼ ହୋଟେଲରେ ଖାଇଲ ପିଇଲ, ସବୁ କିଛି କଲ, ହୀରା ମୁଦି ନେଲ, କୋଠା ବାଟି ନେଲ, ଶେଷରେ ତାଙ୍କ ହାତ ଛାଡ଼ିଦେଲ। ଦର୍ଶକ ବନ୍ଧୁ, ଭଗବାନ ତ ସମସ୍ତଙ୍କର, ଦୁଃଖୀଙ୍କର, ରଙ୍କିଙ୍କର, ଗରିବଙ୍କର, ଗୁରୁବାଙ୍କର, ସମସ୍ତଙ୍କର। ଆଉ ଏ କଥା ନିଶ୍ଚିତ ଭାବରେ ଖୁଲାସା ହେବ, ଆଉ ଯେଉଁଦିନ ଖୁଲାସା ହେବ ସାରା ଓଡ଼ିଶାବାସୀ ଜାଣିବେ ପ୍ରକୃତରେ ସତ୍ୟ କେଉଁଠି ଥିଲା। Report, grand digital live.